ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍। ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍, ଯାହାର ନାମ ହେଉଛି ବର୍ଷାସ୍ ଲାଇଫଷ୍ଟାଇଲ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ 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 ଯାଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଚାଲିଛି, ଆଜିର ଦିନଟି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଛାତ ଉପରେ ଛିଡ଼ା ହେଇଛି, କାହିଁକିନା ଆମର କରେଣ୍ଟ ନାହିଁ, ପାୱାର କଟ୍ କରିଛି ଆଉ ବହୁତ ଜୋରରେ ଗରମ ହେଉଛି। ତ ଛାତ ଉପରେ ଟିକେ ପବନ ଦେଉଛି, ଶାନ୍ତି ଲାଗୁଛି। ତ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ସୁନ୍ଦର ଗ୍ରିନେରୀ ଭ୍ୟୁ ଆସୁଛି। ତ ଦେଖିବେ, ଏଇଠି ଗୋଟେ ଛୁଆଟେ ଶୋଇକି ଚାହୁଁଛି। ଏଇଠି ଗୋଟେ ଛୁଆଟେ ଚାହିଁକି ଅନେଇଛି, ମୁଁ ଏଠି ଭିଡ଼ିଓ କରୁଛି ବୋଲି ଚାହିଁଛି। ଚୁର ଛାତ ଉପରକୁ ଦେଇକି ଅନେଇଛି, ଦେଇକି ହାଇ ବି କରିସାରିଲାଣି। ପବନ ଦେବା ବି ବନ୍ଦ ହେଇଗଲା, ତ ଆଉ ସହି ହେବନି ଗରମରେ। ଚୁଟିଟିକୁ ମୁଁ ପୁରା ଟାଇ ଅପ୍ କରିଦେଉଛି। ଏତେ ଜୋରରେ ଗରମ ଲାଗୁଛି ନା, ପୁରା ଅସମ୍ଭାଳ। ତା ସାଙ୍ଗକୁ ଏଇ ଯେଉଁ ପାୱାର କଟ୍, ଟିକେ ବୁଲି ଆସିବା। ତ ମୁଁ ବୁଲି ଆସିକି ଆପଣମାନଙ୍କ ସହିତ ଦେଖା କରୁଛି, କଥା ହେଉଛି। ତ ସେତେ ପର୍ଯ୍ୟନ୍ତ tata, bye bye, see you. ଯେମିତିକି ମୁଁ କହୁଥିଲି, ଆମ ଛାତ ଉପରେ ପୁରା ଗ୍ରିନେରୀ ଗ୍ରିନେରୀ ଭ୍ୟୁ ଆସିଛି। ଏଠି ଆମର ପଣସ ଫଳିଛି, ଦେଖିପାରୁଥିବେ। ତ ହାଇ, ସେପଟ ବି ହେଇଛି, ବହୁତ ସାରା ପଣସ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 15ଟା ପାଖାପାଖି ପଣସ ହେଇଛି। ତ ଇଏ ହେଉଛି ଟୋଟାଲ୍ ଭ୍ୟୁଟା, ପୁରା ଗ୍ରିନେରୀ ଗ୍ରିନେରୀ ଆସିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ। ଭାଉଜ ଯାଇଥିଲେ ବାପ ଘରକୁ, ତ ଫୋନ୍ କରିଥିଲେ କ'ଣ କ'ଣ ଆଣିଛନ୍ତି ଦେଖିବେ ବୋଲି। ତ ଇଏ ହେଲା ଆମର ଛଟୁରାଜ, ଚାଲିଛି ପଛପଟେ ମୋର। ଚାଲନ୍ତୁ ଦେଖିବା ଭାଉଜ କାହିଁକି ଡାକିଥିଲେ, କ'ଣ ଆଣିଛନ୍ତି ଦେଖିବେ ବୋଲି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। କିସ କରୁଛ? ମୋବାଇଲ ଦେଖିବାର ପୁରା ବ୍ୟସ୍ତ। ଏଇ ମାଡ଼ିଦେନ ନା। ଏଇଠି ନୂଆ କାର୍ ଆଣିଛି ବୋଲି। ମୁଁ ଏଇଟା ଅନଲାଇନ୍ରୁ ଆଣିଛି କି ବାବା? ଏଇଟା ମୁଁ ଅନଲାଇନ୍ରେ ବି ଦେଖିଥିଲି। କିସ ସିରିଏଲ୍ ଦେଖିବାର ପୁରା ବ୍ୟସ୍ତ ଏଠି। କିସ କହୁଥିଲ, କିସ ଆଣିଛ ବୋଲି? ଶାଢ଼ୀ ବୁଝୁଛ ନା? ତ ଭାଉଜ ଦେଇଛନ୍ତି ତାଙ୍କୁ ତାଙ୍କ ଆନିଭର୍ସରୀ ପାଇଁ ଶାଢ଼ୀ, ସେଇଟା ଦେଖିବେ ବୋଲି, ଦେଖେଇବେ ବୋଲି ଡାକିଥିଲେ। ବଢ଼ିଆ ଲାଗୁଛି ଶାଢ଼ୀଟା, ପାଟଟା ନା? ମୁଚକୁନ୍ଦିଆ ହସ ମାରୁଛନ୍ତି। ହଁ, କଲର୍ଟା ବଢ଼ିଆ ଲାଗୁଛି। ତୁମର ଏଇ କଲର୍ ନଥିଲା ନା? ଭଲ ଲାଗୁଛି। ଏବେ କ'ଣ ଗୋଟେ ଅଫର୍ ଚାଲିଛି ବୟନିକାରେ।
ଏଇଟା ଆମର ପେଟୁ, ଏଇଟା ଆମର ପେଟୁ। ଏଇଟାକୁ ଦେଖନ୍ତୁ, ଏଇଟା ଆମ ପେଟୁ। ଏଠି ଠିଆ ହେଇକି ସାପରକ ଯିବ ହଲ ହଲ କରୁଛି।
ଓଢ଼ଣୀ ଏଇଟା ତ ଏପ୍ରନଟା।
ବହୁତ ଛୋଟଟା, ମାନେ ଏମିତି ସାଇଡ୍।
ଅଣଉଷା ଇଏଟା।
ସାଇଡ୍।
ଭଲ ଲାଗୁଛି। ଥାନଟା କି ନା ପିସ୍ଟା?
ଅଛି, ପିସ୍ ଅଛି, ତା ପ୍ୟାଣ୍ଟ ପିସ୍, ଡ୍ରେସ୍ ପିସ୍। ଏଇଟା
ପୁରା ପ୍ଲେନ୍।
ଦେଖେଇନି ନା? ଜାଣି ଦେଖେଇ ଦେବୁ।
ଏଇଟା ଏତିକି ହାତ କାଟିବ, ଭଲ ଲାଗୁଛି।
ଅଧା ଏତିକି।
ଏତିକି ଏତିକି କରିବନି, ଏତିକି କରିବନି। ଦୀପାକୁ ଦେବ ବୋଲି ଆଣିଛନ୍ତି।
ହଁ, ସେଠି ଦେଇଦେଲେ, ଏଇଠୁ ଫେରେଇ ଆଣିବୁ। ଭାଉଜ କାଲି ଚାରି ପାଞ୍ଚଟା ଡ୍ରେସ୍ ପିସ୍ ଦେଲେ, ବ୍ଲାଉଜ ପିସ୍ 10ଟା ଖଣ୍ଡେ ଦେଲେ।
ସେ କ'ଣ ଏକାଥରେ ଷ୍ଟକ୍ ରଖିଥିଲି?
ହଁ, ସେ ରଖନ୍ତୁ। ତାଙ୍କର ଏଇଠିକା କଟନ ପସନ୍ଦ ହେଇଯାଇଛି। ଆଉ ତାପରେ ଭଲ, ସେ ବହୁତ ପଇସା।
ଆଜି ଭାଉଜ ଆସିଥିଲେ, ହେଲେ ମୁଁ ଟିକେ ଦେଖା କରିପାରିଲିନି।
ସେଇଟା ମୁଁ ପଚାରିଥିଲି ବା, ଭାଉଜ ଆସିଛନ୍ତି ଆସିନାହାନ୍ତି।
ଏକାଥରେ ଅସ୍ତ୍ର ବି ନେଇ ଆସିଛନ୍ତି?
ନା, ଏଇଟା ପ୍ୟାଣ୍ଟ ପିସ୍ଟା ଭାଉଜ କହିଲେ।
ମୁଁ ଏବେ ଚାଲିଛି ତ ନିତୁ ନାନୀଙ୍କ ଘରକୁ। ନିତୁ ନାନୀ ପାର୍ସଲଟା ଆସିଥିଲା, ସେ ରିସିଭ୍ କରିଛନ୍ତି। ପିଜା ଟିକେ ମଗେଇଥିଲୁ। ତ ଚାଲନ୍ତୁ ଯିବା, ତାପରେ ଖାଇବା ସମୟରେ ମୁଁ ଭିଡ଼ିଓ କରିକି ଦେଖାଉଛି। ଚାଲନ୍ତୁ, let's C. ପହଞ୍ଚିଗଲି ନିତୁ ନାନୀଙ୍କ ଘରେ। ନିତୁ ନାନୀ ପାର୍ସଲଟା ରିସିଭ୍ କରିଦେଇଥିଲେ। ତ ଚାଲନ୍ତୁ ଦେଖିବା ସେ
ପାର୍ସଲଟା ଖୋଲିଲେ। ଏଠି ଭୂମି ବସିକି ପାର୍ସଲ ଖୋଲିବାରେ ପୁରା ବ୍ୟସ୍ତ। ଏତିକି ଧରିକି ବସିଛି, ଅଧା ଭେଜ୍ ଅଧା ନନଭେଜ୍। ତ ଆମେ ଦୁଇ ତିନି ଜଣ ମିଶିକି ଅର୍ଡ଼ର କରିଥିଲୁ, ଭାବିବେନି ଆମେ ଏକା ଖାଉଛୁ ବୋଲି। ତ ଏଠି ମୁଁ, ସେ ଭୂମି ପୁରା ଖୋଲିବାରେ ବ୍ୟସ୍ତ। ସେ ଖୋଲି ସାରିଲା ପରେ ମୁଁ ନେଇକି ପୁଣି ଘରକୁ ଯିବି। ତ ଏଠି ସବିତା ଭାଉଜ ଉପରେ ବସିଛନ୍ତି। ସବିତା ଭାଉଜ ପୁରା ନରେନ୍ଦ୍ର ମୋଦି ଷ୍ଟାଇଲର ହାଇଟା ହେଲା। ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ବାଏ। ପିଜା ଆସିକି ପହଞ୍ଚି ଯାଇଛି, ତ ଆମେ ତାକୁ ଓପନ୍ କରିବା। ତ ଚାଲନ୍ତୁ ଖାଇବା। ଦେଖିପାରୁଥିବେ କେତେ ୟମି ଦେଖାହେଉଛି। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଦେଖୁଛନ୍ତି, ମୁଁ ବାହାରିକି ରେଡ଼ି ହେଇକି ଛିଡ଼ା ହେଇଛି। ତ ଆମେ ଟିକେ ଉଦଳା ଯିବୁ। ଟିପୁଲୁ ଆସିଲେ ସେ ନେଇକି ଯିବ। ବହୁତ ଜୋରରେ ଗରମ ହେଉଛି, ମୁଁ ସେଥିପାଇଁ ଚୁଟି ଫୁଟି ପୁରା ଟେକି ଦେଇଛି। ତ ଚାଲନ୍ତୁ, ଟିପୁଲୁ ଆସିଲେ ଆମେ ଯିବା। ତ କ'ଣ ପାଇଁ ଯାଉଛି, ତ ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଟିପୁଲୁ ଆସିଗଲା, ତ ଆମେ ଏବେ ଚାଲିଛୁ ଉଦଳା। ତ ଇଏ ଟିପୁଲୁ, ଆମେ ଏବେ ଚାଲିଲୁ। ଚାଲନ୍ତୁ ଯିବା।
ମାମୁନି ଯାଇଛି ତା କାମକୁ ଏବେ।
ମୁଁ ଉଦଳା ହନୁମାନ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି। ଆଉ ତ ମୁଁ ଆପଣଙ୍କୁ ମନ୍ଦିରର ଭ୍ୟୁଟା ଦେଖାଉଛି। ବହୁତ ହି ସୁନ୍ଦର ହେଇଛି ଆଉ ଏତେ ସୁନ୍ଦର ପରିବେଶଟା ଲାଗୁଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ତ ଏଇଟା ହେଉଛି ଯଜ୍ଞ ମଣ୍ଡପଟା, ଏଠି ବୃନ୍ଦାବତୀ। ବାସ୍, ଇଏ ହେଲା ମନ୍ଦିରର ଫ୍ରଣ୍ଟ ଭ୍ୟୁଟା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଉ ପରିବେଶ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ପବନ, ମାନେ ଏଠି ବସିଲେ ଆଉ ଯିବା ପାଇଁ ହିଁ ଇଚ୍ଛା ହେଉନି। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ମୋର ଏଠିକାର କାମ ସରିଗଲା, ମୁଁ ଏବେ ଯାଉଛି। ଆଉ ଆଗକୁ ଆଗକୁ ମୁଁ କୁଆଡ଼େ ଯାଉଛି, କ'ଣ କାମ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, till then take care, bye bye. ଆମେ ଏବେ ପହଞ୍ଚିଗଲୁ, ଆମେ ପାଇ ପହଞ୍ଚିଗଲୁ ଏଠି ଆସି ଆମିଗୋଜରେ। ତ ଚାଲନ୍ତୁ ଭିତରକୁ ଯିବା। କି ବସି ପଡ଼ିଲା ଧୀର ଧାର ହେଇକି। ହଁ, ମୁଁ ବି ଟିକେ ଟିକେ ବସି, ବହୁତ ଜୋରରେ ଗରମ ଲାଗୁଛି। ଚାଲନ୍ତୁ। ହାଇ, ବହୁତ ଥକିଗଲୁ ଏ। ତ ଏବେ କାମ ସରିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଲେଖା ହେଇଛି "I love Amigos pizza". ତ ମୁଁ ଏବେ ଚାଲିଲି। ତ ଚାଲନ୍ତୁ ଯିବା।
ଗୋଟେ ହିଁ ତ ବସିଲାଣି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କ ସହିତ ଘରେ ପହଞ୍ଚି କଥାବାର୍ତ୍ତା ହେଉଛି, ନହେଲେ ମୋବାଇଲ ଧରି ଧରି ଯାଉଥିବେ, ରାସ୍ତାରେ ମୋର ଆକ୍ସିଡେଣ୍ଟ ହେଇଯାଇଥିବ। ଚାଲନ୍ତୁ, ବାଏ। ଯେ ଆମେ ଉଦଳା ଦେଖା ହେଇଗଲା ଭିଣେଇଙ୍କ ସାଙ୍ଗରେ, ସିଏ ଜମା ଛାଡ଼ିଲେନି, ବାଧ୍ୟ କଲେ। ଆମେ ଯାଉଛୁ ଭଉଣୀ ଘରକୁ। ତ ମୋ ବଡ଼ବାପାଙ୍କ ଝିଅ ଭଉଣୀ ଚୁମିନାନୀ ଘରକୁ ଆମେ ଯାଉଛେ। ତ ଚାଲନ୍ତୁ ଦେଖିବା, ସିଏ ଏପଟେ ଆମେ ଯିବା, ଚାଲନ୍ତୁ ମୋ ସହିତ। ସେଦିନ ବି ଆସିଥିଲେ, ଏଠି ଗୋଟେ କାହାର ବାହାଘର ହଉଥିଲା। ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲେ ତ କିଏ ଦିଶାର ନା?
କୋଉଟା?
ତ ଆମେ ବ୍ୟାଗଟା ନେଇକି ଏଠି ପଳେଇ ଯିବୁ, ପଳେଇ ଯିବା। ବ୍ଲଗିଂ କରୁଛି। ଚା ଚା ଚା, ଯିବା। ଆମେ ପୁଣି ଫେରି ଆଇଲୁ। ବାସ୍, ବ୍ୟାଗଟା ଗୋଟେ ନେବାର ଥିଲା, ନେଇଗଲୁ, ଦେଇକି ପଳେଇ ଆସିଲୁ। ତ ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ।
ବାଏ।
ଚାଲ, ଖାଇତେ ଯାଉଛୁ, ଫେରୁଛୁ ନା କ'ଣ? ବାଇ କରୁଛୁ ତ ହାଇ କରିଥାନ୍ତୁ ନା।
ମୁଁ ବାଇ କରିଦେଲି, ସମସ୍ତେ ହାଇ କରନ୍ତି, ମୁଁ ବାଇ।
ତାର ବାହାଘର ହେଉଛି କି?
ହଁ, ଏଠି ଡିଜେ ବି ବାଜୁଥିଲା।
ହ୍ୟାଲୋ ମ୍ୟାଡ଼ାମ୍, ଯାଆନ୍ତୁ ଟିକେ।
ଏବେ ଏତେ ଅନ୍ଧାର ଦେଖାଯାଉଛି କି ପାଇଁ?
ଅନ୍ଧାର, ଲାଇଟ୍ ନାହିଁ। ଆମେ ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ। କିଏ କିଏ? ଆମେ ସମସ୍ତେ ପହଞ୍ଚି ଗୁପଚୁପ୍ ଖାଇତେ ସାଙ୍ଗ ହେଇକି ଆସିଛେ ସବୁ ଆଜି। ଏ ଭୂମି କୁଆଡ଼େ ଗଲୁ ବେ?
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in.
ଖାଇସାରିଲୁ, ଏବେ ଘରକୁ ଯିବୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। Bye bye, tata, see you, good night.